Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇନିସିଆଲ୍ ଆପଏଣ୍ଟ ନିଯୁକ୍ତିର ନୋଟିଫିକେସନ୍ ଚାଲି ଆସିଅଛି, ଯେଉଁଟାକି ଆପଣଙ୍କର OSSC ତରଫରୁ ଆସୁଅଛି। OSSC ଅଣ୍ଡରରେ ଆପଣଙ୍କର ଏଇ ରିକ୍ରୁଟମେଣ୍ଟଟି ଷ୍ଟାର୍ଟ କରାହେଉଛି। ତେବେ ଏଇ ରିକ୍ରୁଟମେଣ୍ଟର କମ୍ପ୍ଲିଟ୍ ଇନଫର୍ମେସନ୍, ଅର୍ଥାତ୍ ଏହାକୁ କେଉଁ କେଉଁମାନେ ଆପ୍ଲାଏ କରିପାରିବେ, କେତେ ତାରିଖ ସୁଦ୍ଧା ଏହାକୁ ଆପ୍ଲାଏ କରିବା ପାଇଁ ପଡ଼ିବ ଆଉ ଏଥିପାଇଁ ଆପଣ କ'ଣ କ'ଣ ସବୁ ରିକ୍ୱାରମେଣ୍ଟ ରହିଅଛି, ଏହାର କମ୍ପ୍ଲିଟ୍ ଡିଟେଲ୍ସ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଜଣାଇବି। ତେଣୁ ନିଶ୍ଚିତ ଭାବରେ ଯଦି ଆପଣମାନେ ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ ଗୋଟିଏ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆପଣମାନେ ସମସ୍ତେ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, କିନ୍ତୁ କେହି ହେଲେ ଲାଇକ୍ କରୁନାହାନ୍ତି। ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟିଏ ଛୋଟିଆ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେମାନେ ବହୁତ ଖୁସି ହେବୁ। ତେଣୁ ଆମେମାନେ ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ଏଇ ଇନିସିଆଲ୍ ଆପଏଣ୍ଟଟି ଆସୁଅଛି, ଏହା ଆପଣଙ୍କର OSSC ତରଫରୁ ଏକ୍ଜାମ୍ କରାହେଉଛି। ଆପଣମାନେ ଡେଟ୍ ମଧ୍ୟ ଦେଖିପାରୁଥିବେ, 7/9/2022, ଅର୍ଥାତ୍ ଆଜିକାର ଡେଟ୍ ରହିଅଛି। ତେବେ ଏହାର କ'ଣ ଡିଟେଲ୍ସ ଲେଖା ହେଇଛି, ଆମେ ପଢ଼ିବା ଏବେ। Recruitment to the post of Welfare Extension Officer ଆପଣଙ୍କର ପୋଷ୍ଟର ନାଁ ରହୁଅଛି, ଯାହାକୁ କି ଇନିସିଆଲ୍ ଆପଏଣ୍ଟି କୁହାହେଉଛି, ଅଣ୍ଡର ଆପଣଙ୍କ ଡାଇରେକ୍ଟର ST SC and ଆପଣଙ୍କର ଡେଭଲପମେଣ୍ଟ ଅଫ୍ ମାଇନରିଟିଜ୍ ବ୍ୟାକୱାର୍ଡ଼ ଆପଣଙ୍କ କ୍ଲାସେସ୍ ୱେଲଫେୟାର ଡିପାର୍ଟମେଣ୍ଟ, ଭୁବନେଶ୍ୱର ତରଫରୁ ଆପଣଙ୍କର ଯେଉଁ ରହିଛି, ଏହାକୁ କୁହାଯାଉଛି। ତାପରେ ଦେଖନ୍ତୁ, ଏଥିରେ ଆପ୍ଲିକେସନ୍ ଇନଭାଇଟେଡ଼ କୁହାଯାଉଛି ଯେ କେଉଁମାନେ ଆପଣଙ୍କର ଏଥିରେ ଆପ୍ଲାଏ କରିପାରିବେ। Application invited online through OSSC ww.ossc.gov.in for recruitment to the post of Welfare Extension Officer as an initial appointee under Director of STSC, ଯେଉଁଟାକି ଆପଣଙ୍କ ଉପରେ ଲେଖା ହେଇଥିଲା, ସେଇଟା ହିଁ ଏଠାରେ ଆପଣଙ୍କର ଯେଉଁ ରହିଛି ଲେଖା ହେଇଛି। ତାପରେ ଆଉ କ'ଣ କୁହାହେଇଛି ଦେଖନ୍ତୁ। ଆଉ ଏଠାରେ ଆପଣଙ୍କର କୁହାହେଇଛି ଯେ ଷ୍ଟାର୍ଟ ଏହାର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ରହୁଅଛି, ତାହା ଆପଣଙ୍କର 13/9/2022 ରହୁଅଛି ଆଉ ଏଣ୍ଡ ଡେଟ୍ ଆପଣଙ୍କର 12/10/2022, ଅର୍ଥାତ୍ ଗୋଟିଏ ମନ୍ଥ ଭିତରେ ଆପଣଙ୍କର ଯେଉଁ ରହିଛି। ଆପ୍ଲିକେସନ୍ ଫର୍ମ ମଧ୍ୟ ଆପଣଙ୍କର ସେତିକି ମଧ୍ୟରେ ଆପଣମାନେ ସବମିଟ୍ କରିବେ। ମୋଡ଼ ଆପ୍ଲିକେସନ୍ ଅନଲାଇନ୍ କେବଳ ରହିଅଛି, ନୋ ଫିଜିକାଲ୍ ହାର୍ଡ଼ କପି ଆପଣଙ୍କର ଏଠାରେ ଏଲାଉ ରହିନାହିଁ। ତାପରେ ଆପଣଙ୍କର ଏଇସବୁ ଡିଟେଲ୍ ଲେଖା ହେଇଛି। ଆପଣ କ'ଣ ଯେଉଁମାନେ ଆପ୍ଲାଏ କରିବେ, ନିଶ୍ଚିତ ଏହାକୁ ପଢ଼ି ନେବେ କ'ଣ କ'ଣ ସବୁ ଲେଖା ହେଇଛି। ଏଇ PDFର ଲିଙ୍କ୍ ଆପଣମାନଙ୍କୁ ଯେଉଁ ରହିଛି ଆମର ୱେବସାଇଟ୍ କିମ୍ବା ଆପଣମାନେ ଯେଉଁ ରହିଛି ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ପାଇପାରିବେ। ତେବେ ଦେଖନ୍ତୁ, ଏହାର ସାଲାରୀ ଡିଟେଲ୍ସ ଲେଖା ହେଇଛି, 25,300 ପାର୍ ମନ୍ଥ ଆପଣଙ୍କର ଯେଉଁ ରହିଛି ଏଠାରେ ସାଲାରୀ ମିଳିବ ବୋଲି କୁହାହେଉଛି। ତେବେ ଏତିକି ଆପଣଙ୍କର ଏଇ ପେଜ୍ରେ ଲେଖା ହେଇଥିଲା। ତେବେ ଆଉ କ'ଣ ଡିଟେଲ୍ସ ରହିଛି, ଆମେ ନିଶ୍ଚିତ ଭାବରେ ଏଠାରେ ଚେକ୍ଆଉଟ୍ କରିବା ଯେ ଆପଣଙ୍କର କେଉଁଥିରେ କେତୋଟି ପୋଷ୍ଟ ଆପଣଙ୍କର ଯେଉଁ ରହିଛି ରହିଅଛି। ତେବେ ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁ ୱେଲଫେୟାର ଏକ୍ସଟେନସନ୍ ଅଫିସର ରହିଅଛି, ଏଥିରେ ଆପଣଙ୍କର UR category ପାଇଁ 82ଟି ପୋଷ୍ଟ ରହିଛି, ST ପାଇଁ ଆପଣଙ୍କର 29ଟି, SC ପାଇଁ 16ଟି, SEBC ପାଇଁ ଦୁଇଟି, ଟୋଟାଲ୍ 129ଟି ଆପଣଙ୍କର ପୋଷ୍ଟ ରହିଛି। ଏକ୍ସ ସର୍ଭିସମେନ୍ ପାଇଁ ଛଅଟି ରହିଛି, ସ୍ପୋର୍ଟସ୍ ପର୍ସନ୍ ପାଇଁ ଆପଣଙ୍କର ଗୋଟିଏ ପୋଷ୍ଟ ରହିଛି, PWD ପାଇଁ ପାଞ୍ଚଟି ଆପଣଙ୍କର ପୋଷ୍ଟ ଏଥିରେ ରହିଅଛି। ତେଣୁ ଏତିକି ପୋଷ୍ଟ ଆପଣଙ୍କର ଯେଉଁ ରହିଛି ୱେଲଫେୟାର ଏକ୍ସଟେନସନ୍ ଅଫିସର ପାଇଁ ଆପଣଙ୍କର ରହିଅଛି। ଆଉ ଥରେ ମୁଁ ପୁଣି କଥା କହିଦେଉଛି, ଦେଖନ୍ତୁ, ଆପଣଙ୍କର UR ପାଇଁ 82ଟି ରହିଛି, ଯେଉଁଥିରେ କି ୱେମେନ୍ ପାଇଁ 27ଟି ଆଉ ୱେମେନ୍ ପାଇଁ 10 ପାଇଁ STର 29ରୁ ରହିଅଛି। ଏଥିରୁ SCରୁ 60 ରହିଅଛି। ତାପରେ ସେଥିରୁ ୱେମେନ୍ ପାଇଁ ପାଞ୍ଚଟି ରହିଅଛି, SEBC ଦୁଇଟି, ୱେମେନ୍ ପାଇଁ ଗୋଟିଏ, ମେନ୍ ପାଇଁ ଗୋଟିଏ, ଟୋଟାଲ୍ ଆପଣଙ୍କର 129, ଯେଉଁଥିରେ କି ୱେମେନ୍ ପାଇଁ 43ଟି ରହିଅଛି। ଆଉ ଏକ୍ସ ସର୍ଭିସମେନ୍ ପାଇଁ ଛଅଟି ରହିଛି, ସ୍ପୋର୍ଟସ୍ ପାଇଁ ଗୋଟିଏ ରହିଅଛି, PWD ପାଞ୍ଚଟି ରହିଛି, ଯେଉଁଥିରେ ଗୋଟିଏ ଆପଣଙ୍କର ଓମେନ୍ ପାଇଁ ରହିଅଛି। ତେବେ ଏତିକି ଆପଣଙ୍କର ଯେଉଁ ରହିଥିଲା ପୋଷ୍ଟ ଡିଟେଲ୍ସ ରହିଥିଲା। ତେବେ ଏହାର ଯେଉଁ ରହିଛି, ଏବେ ଆମେ ଦେଖିବା ଯେଉଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଏଲିଜିବିଲିଟି କ୍ରାଇଟେରିଆ ଆମେମାନେ ଯେଉଁ ରହିଛି ଏଠାରେ ଦେଖିବା। ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁ କହିଛି, candidates in order to be eligible for appearing the selection examination for the post must have passed bachelor degree in arts, science or commerce equivalent examination from any recognized university. ଏତିକି ଆପଣଙ୍କର କୁହାହେଉଛି। ଆପଣଙ୍କର central or state legislative India education, ମାନେ ଆପଣଙ୍କର ଯେଉଁ ରହିଛି ବ୍ୟାଚଲର ଡିଗ୍ରୀ, ଅର୍ଥାତ୍ ଆପଣଙ୍କର ଯେଉଁ ରହିଛି +3 ଡିଗ୍ରୀ ଏଠାରେ ଆପଣଙ୍କର ରିକ୍ୱାୟାର୍ଡ଼ ରହିଅଛି। ତେଣୁ ଯେଉଁମାନେ ବି +3 କରିଛନ୍ତି, ସେମାନେ ଏଠାରେ ଆପଣଙ୍କର ଯେଉଁ ରହିଛି ଏଠାରେ ଆପ୍ଲାଏ କରିପାରିବେ ଆପଣଙ୍କର ଏଇ ପୋଷ୍ଟ ଗୁଡ଼ିକର ପାଇଁ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁମାନେ ବି +3 କରିଛନ୍ତି, ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ଇଜିଲି ହେଇପାରିବେ। ତେଣୁ ଏତିକି ଡିଟେଲ୍ସ ରହିଥିଲା। ଯଦି ଆଉ କିଛି ଆପଣଙ୍କର ଡାଉଟ୍ସ ରହିଛି, ତାହେଲେ ନିଶ୍ଚିତ କମେଣ୍ଟ ସେକ୍ସନରେ ଆପଣମାନେ କ୍ୱେଶ୍ଚନ୍ କରିପାରିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ଆପଣଙ୍କୁ thank you ଆଉ ଗୁଡ୍ ବାଏ।